ଘନଉଛି ମହାରାଷ୍ଟ୍ର କୁହେଳିକା। ଏନ୍ସିପିର ଦାବି, ଶରଦଙ୍କ ସହ ଅଛନ୍ତି ଅଧିକାଂଶ ବିଧାୟକ। ଏଣେ ଦ୍ୱନ୍ଦ୍ୱ ବଢ଼ାଇଲା ସରକାର ଦାୟିତ୍ୱ ନେଇ ଅଜିତଙ୍କ ଟ୍ୱିଟ୍। ସେପଟେ ରାଜ୍ୟପାଳଙ୍କ ନିଷ୍ପତ୍ତି ଓ ଫ୍ଲୋର ଟେଷ୍ଟ ଆବେଦନ ଉପରେ କାଲି ସୁପ୍ରିମକୋର୍ଟଙ୍କ ଶୁଣାଣି। ଡିସେମ୍ବରରେ ଭାରତ ଆସିପାରନ୍ତି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ସମ୍ଭାବ୍ୟ ଓଡ଼ିଶା ଗସ୍ତକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମୋଦିଙ୍କ ସହ କୋଣାର୍କରେ ଦ୍ୱିପାକ୍ଷିକ ଆଲୋଚନା ସମ୍ଭାବନା ନେଇ ପ୍ରକାଶ ପାଇଛି ରିପୋର୍ଟ। ରାଜ୍ୟରେ ବେକାରୀର ଉତ୍କଟ ଚିତ୍ର। କାମଧନ୍ଦା ନଥିବା ପୁରୁଷଙ୍କ କ୍ଷେତ୍ରରେ ଦେଶରେ ନମ୍ବର 1। ପ୍ରତି 10 ଜଣରେ ଚାକିରି ଅନ୍ୱେଷଣରେ 3। 18-19 ଆର୍ଥିକ ବର୍ଷ ଶେଷ 3 ମାସର ଏନ୍ଏସ୍ଓ ତଥ୍ୟକୁ ନେଇ ବର୍ଷିଲେ ବିରୋଧୀ। ରୋଷେଇ ଘର ପରେ ଏବେ ଭୋଜିଠୁ ବି ପିଆଜ ଗାଏବ। ବ୍ରହ୍ମପୁରରେ ବିନା ପିଆଜରେ ବିବାହ ଭୋଜିର ଆୟୋଜନ। ଖଲିକୋଟରେ ହୋଟେଲରେ ପିଆଜର ସ୍ଥାନ ନେଲା କାକୁଡ଼ି ଏବଂ ମୂଳା। ଏପଟେ 4 ଟଙ୍କାରେ ବିକି 100ରେ କିଣିବାକୁ ଚାଷୀ କୁନ୍ଥୁ କୁନ୍ଥୁ। ଜୀବନ ନେଲା ଘରୋଇ ବସ୍। ସୁନ୍ଦରଗଡ଼ କୁତ୍ରାରେ ସ୍କୁଟିକୁ ଚାପିଦେଲା ବସ୍। 3 ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଦୁର୍ଘଟଣା ପରେ ଲକ୍ଷ୍ମୀପୋଷ୍ଟ ଛକରେ ଉତ୍ତେଜନା। ଖଲିକୋଟରେ ବିଚ୍ ରାସ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା ସାମ୍ନାକୁ ଆସିଲା। ହତ୍ୟା ବେଳର ଛାତିଥରା ସିସିଟିଭି ଫୁଟେଜ। ଭିଜୁଆଲରେ ଅଭିଯୁକ୍ତର ଚେହେରା ସ୍ପଷ୍ଟ ଦେଖାଯିବା ସତ୍ତ୍ୱେ ଏଯାଏଁ ଧରାପଡ଼ିନି ପୋଲିସ। ଛତିଶଗଡ଼ରେ ଗୋଟିଏ ଦିନରେ ଦୁଇ ଦୁଇଟି ନକ୍ସଲ ହମଲା। ଦନ୍ତେୱାଡ଼ାରେ ଡମ୍ପଲ ଓ ଜେସିବି ସହ 9 ଗାଡ଼ି ପୋଡ଼ିଲେ ମାଓବାଦୀ। ମଜନାର ଅଞ୍ଚଳରେ ଟ୍ରାକ୍ଟର ଓ ଜେସିବି ପୋଡ଼ି। ଲାଲଗଡ଼ର ଦୁର୍ଦ୍ଦାନ୍ତ ମାଓବାଦୀରୁ ମାଲକାନଗିରି ମେଡିକାଲର ସଫେଇ କର୍ମଚାରୀ। ବନ୍ଧୁକ ବଦଳରେ ଝାଡୁ ଦେଇଛି ବଞ୍ଚିବାର ରାହା। ଭଲ ଖବରରେ ଆତ୍ମସମର୍ପଣ ପରେ ଆତ୍ମନିର୍ଭରଶୀଳ ହୋଇଥିବା ଦୁଇ ମହିଳାଙ୍କ ପରିବର୍ତ୍ତନର କାହାଣୀ। ଡେୟାର ଡେଭିଲ୍ ଶୋ କରି ଓଡ଼ିଆ ଯବାନଙ୍କ ବିଶ୍ୱ ରେକର୍ଡ। ମଧ୍ୟପ୍ରଦେଶ ଜବଲପୁରରେ 11 ଫୁଟ ସିଡ଼ି ଉପରେ ଠିଆ ହୋଇ ପଛୁଆ 4 ଘଣ୍ଟା ଧରି ଚଳାଇଲେ ବୁଲେଟ୍। ନିଜ ଗାଁ ଯାଜପୁର ବରୀରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ୱେଟଲିଫ୍ଟର ଝିଲି ଦଳବେହେରା ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ସମ୍ମାନିତ ହେବେ ଫୁଟବଲ ତାରକା ଜବାମଣି ଟୁଡୁ ଏବଂ ହକି ତାରକା ନମିତା ଟପ୍ପୋ। ଏବଂ ଇଡେନରେ ଅଢ଼େଇ ଦିନରେ ଲଢ଼େଇ ଶେଷ। ପ୍ରଥମ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶକୁ ଇନିଂସ ଓ 46 ରନ୍ରେ ହରାଇଲା ବିରାଟ ବାହିନୀ। ଗୋଲାପୀ ବଲ୍ରେ କମାଲ କଲେ ଉମେଶ ଓ ଇଶାନ୍ତ।